ଭିଜିଲାନ୍ସ ଜାଲରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ। ଲାଞ୍ଚ ନେବା ବେଳେ ସୀତାକାନ୍ତ ରଣାଙ୍କୁ ଧରିଛି ଭିଜିଲାନ୍ସ। ଚଳିତ ବର୍ଷର ସଫେଇ କାର୍ୟ୍ୟର ୩ ମାସର ବକେୟା ବିଲ୍ କରାଇ ଦେବା ପାଇଁ ସେ ୧୦,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ଫଳରେ ଘଟଣାକୁ ନେଇ ସମ୍ପୃକ୍ତ ଏସ୍ଏଚ୍ଜି ମହିଳାମାନେ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ତତ୍ପର ହୋଇଥିଲା। ଆଜି ନିଜ ଅଫିସରେ ଏସ୍ଏଚ୍ଜି ମହିଳାଙ୍କଠାରୁ ୧୦,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଓଏଭି ଭାରପ୍ରାପ୍ତ ଅଧ୍ୟକ୍ଷ ସୀତାକାନ୍ତ ରଣା। ପରେ ଲାଞ୍ଚ ଟଙ୍କା ସହ ଭିଜିଲାନ୍ସ ଅଭିଯୁକ୍ତ ଅଧ୍ୟକ୍ଷ ରଣାଙ୍କୁ ଭବାନୀପାଟଣା ସ୍ଥିତ ବିଭାଗୀୟ ଅଫିସକୁ ଆଣି ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଅଭିଯୁକ୍ତଙ୍କ ଭବାନୀପାଟଣା ତାରିଣୀ ମନ୍ଦିରପଡ଼ା ସ୍ଥିତ ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଗୁରୁବାର ଅଭିଯୁକ୍ତ ଅଧ୍ୟକ୍ଷ ରଣାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରୁ ଉତ୍ତମ ଦାସ ଏବଂ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech Medical College and Hospital, Bhubaneswar.